ଗଞ୍ଜାମରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ ବଦାନ୍ୟ ବ୍ୟକ୍ତି। ବିଭିନ୍ନ ରାଜ୍ୟରୁ ଶତାଧିକ ପୁରୁଷ ଏବଂ ସ୍ତ୍ରୀ ରାସ୍ତାରେ ଚାଲି ଚାଲି ଯାଉଥିବା ଦେଖିବା ପରେ ବ୍ୟକ୍ତି ଜଣକ ସମସ୍ତଙ୍କୁ ଖାଇବାକୁ ଦେଇ ନିଜ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ସାହାଯ୍ୟ କରିବା କିଛି ଆମର ବାହାଦୁର ନାହିଁ, କଥା ହେଉଛି ମାନବିକତା ଦୃଷ୍ଟିକୋଣରୁ ଆମେ ସବୁ କରିବାକୁ ପଡ଼ୁଛି। ଏବଂ ମୁଁ ଯେହେତୁ ଗୋଟେ ମଣିଷ ଏବଂ ମୁଁ ଗୋଟେ ରାଜନୀତିକ ଦଳର କର୍ମକର୍ତ୍ତା, ମୁଁ ଦେଖିଲି ଯେ ମୋ ଘର ବାଟ ଦେଇ ଯେତେବେଳେ ଶ୍ରମିକ ଭାଇମାନେ ଚାଲି ଚାଲି ଯାଉଛନ୍ତି ଏବଂ ସେମାନେ ଭୋକ ଉପାସ ଛଟପଟ ହେଉଛନ୍ତି, ବିଶେଷ କରି ସ୍ତ୍ରୀ ଲୋକମାନେ ତାଙ୍କ ପିଲା ଛୁଆକୁ ଧରି ଚାଲି ଚାଲି ଆସୁଛନ୍ତି, ସକାଳୁ ସେମାନେ ଖାଇନାହାନ୍ତି। ମୁଁ ଭାବିଲି ଯେ ଅନ୍ତତଃ ପକ୍ଷେ ମୋତେ ସୁଯୋଗ ମିଳିଛି, ଏ ସୁଯୋଗକୁ ମୁଁ କେମିତି ହାତଛଡ଼ା କରିବିନି ଏବଂ ତାଙ୍କୁ କ'ଣ ମୋ ଦ୍ୱାରା ଯାହା ସମ୍ଭବ ତାକୁ ମୁଁ କାମ ଲଗାଇବା ପାଇଁ ତାଙ୍କର ବ୍ୟବସ୍ଥା କଲି। ଖାସ୍ କରି ତାଙ୍କର ପାନୀୟ ଜଳ, ଖରାଳିଆ ଭୋଜନ ଏବଂ ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ ସହିତ କଥା କରି ତାଙ୍କୁ ବସ୍ ମଗାଇଛି। ସେମାନେ ବସ୍ରେ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଖାସ୍ କରି ଝାଡ଼ଖଣ୍ଡର ମଧ୍ୟ କିଛି ଲୋକ ଅଛନ୍ତି ଏଠି, ସେମାନଙ୍କୁ ମୁଁ ବ୍ୟବସ୍ଥା କରୁଛି, ସେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଏବଂ ଯେହେତୁ କି ମୁଁ ଏଇ ଜିଲ୍ଲାର ବାସିନ୍ଦା ଏବଂ ମୋର ରାଜନୈତିକ ନିଷ୍ପତ୍ତି ଦୃଷ୍ଟିକୋଣରୁ ମୁଁ ଭାବିଲି ଯେ ଏଇଟା ଗୋଟେ ଉଚିତ କାମ, ତେଣୁକରି ଆକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ଆଗେଇ ଆସିଲି। ମୋ ସହିତ ଅନ୍ୟମାନେ ମଧ୍ୟ ମୋର ସହକର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଯତ୍କିଞ୍ଚିତ ଆମେ ସାହାଯ୍ୟ କରୁଛୁ, ତାଙ୍କର ଭୋଜନ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ଜିଲ୍ଲାପାଳ ଆଉ ଅନ୍ୟାନ୍ୟ ପ୍ରତିନିଧିମାନେ ମଧ୍ୟ ତ ସେଭଳି ବନ୍ଧୁତ୍ୱର ହାତ ବଢ଼ାଇବେ, ବଢ଼େଇ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ।
ମୁଁ ଦେଖୁଛି ଲୋକ ଆଜି 10 ଦିନ ହେଲା ଏଇ ବାଟ ରାସ୍ତା ଦେଇ ଚାଲି ଚାଲି ଯାଉଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏସବୁ ଅସୁବିଧା ସାର୍ ବହୁତ ଦିନ ଦେଖିଲେଣି ଏବଂ ଆମେ ଏମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ।
କ'ଣ କ'ଣ ସବୁ ଆପଣଙ୍କୁ ଦେଇଛନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବିସ୍କେଟ୍ ପାଣି ଦିଆଗଲା, ପୁଣି ଏମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ଏମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସାର୍ ତାଙ୍କ ନିଜ ତରଫରୁ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଏଭଳିଆ ଉଦ୍ୟମ ଶମ୍ଭୁ ପାଣିଗ୍ରାହୀ ଅନବରତ ଚାଲୁ ରଖିଛନ୍ତି।
ଏଭଳି ଭାବରେ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି ଏବଂ ଯେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲେ ମଧ୍ୟ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରିବୁ ଆଉ ତାକୁ ମୁକାବିଲା କରିବା ପାଇଁ ପୁରାପୁରି ପ୍ରସ୍ତୁତ ଥିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।